ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପୁଣି ଚତୁର୍ଥ ଶ୍ରେଣୀ ଏଏସ୍ଆଇ କର୍ମଚାରୀଙ୍କ ବର୍ବରତା। ଟିକେଟ କଳାବଜାରୀ ସାଙ୍ଗକୁ ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରତ୍ୟହ ପରିଦର୍ଶନ କରିବାକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। କୋଣାର୍କର ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବିସ୍ମିତ କରିଥାଏ। ସୌନ୍ଦର୍ଯ୍ୟ କାରୁକାର୍ଯ୍ୟ ପ୍ରତ୍ୟେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଥିପାଇଁ ମନୁମେଣ୍ଟ ଘୋଷଣା ହୋଇଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆସୁଥିବା ପର୍ଯ୍ୟଟକ ଟିକେଟ ମାଧ୍ୟମରେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଏହି ଟିକେଟ କଳାବଜାରୀ ହେଉଥିବାର ବାରମ୍ବାର ପର୍ଦ୍ଦାଫାଶ ହୋଇଥିଲେ ମଧ୍ୟ ମ୍ୟୁଜିୟମ ସୁପରିଟେଣ୍ଡେଣ୍ଟ ଅସ୍ଥାୟୀ ଭାବେ ଦାୟିତ୍ୱ ନେଇଥିଲେ ମଧ୍ୟ ନିର୍ଭୀକ ଭାବରେ ମନମାନି ଚଳାଇଛନ୍ତି। ସେ ସମସ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ଟିକେଟ ଚୋରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ମଧ୍ୟ ଟିକେଟ କାଉଣ୍ଟରରେ ଡ୍ୟୁଟି କରୁଥିବା ସମସ୍ତ ଷ୍ଟାଫଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଏକ ସୁପରିଟେଣ୍ଡେଣ୍ଟ ଆସିଥିଲେ ମଧ୍ୟ ମ୍ୟୁଜିୟମ ସୁପରିଟେଣ୍ଡେଣ୍ଟ ଅସ୍ଥାୟୀ ଭାବେ ରହି ଦାୟିତ୍ୱ ନ ଛାଡ଼ିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖାଲି ଏତିକି ନୁହେଁ, ଏବେ ଦୈନନ୍ଦିନ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ଦୁର୍ବ୍ୟବହାର ବଢ଼ିବାରେ ଲାଗିଛି। ତେଣୁ ପର୍ଯ୍ୟଟକଙ୍କ ମହଲରେ ଅଶାନ୍ତିର ବାତାବରଣ ଖେଳିଯାଇଛି। ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ହାତବାରିସି ସଜେଇ ବେଶ୍ ମାଲାମାଲ ହେଉଛନ୍ତି ଅସ୍ଥାୟୀ ଭାବେ ଦାୟିତ୍ୱ ନେଇଥିବା ମ୍ୟୁଜିୟମ ସୁପରିଟେଣ୍ଡେଣ୍ଟ ପିକେ ନାୟକ।
चलो चलो, जाओ जाओ जाओ, जाओ।
टिकट टिकट, चलो ठेल के, ठेल के चलो, ठेल के, ठेल के चलो, ठेल ठेल, चलिए आगे बढ़िए, आगे। ए थोड़ी चल, थोड़ी कटना, नीचे जा, नीचे।
अरे भैया।
आगे बढ़िए, आगे बढ़िए, ठेल के चलो, चलो, अरे आगे चलो, बढ़िए।